ଯୌତୁକ ପାଇଁ ଜ୍ୱାଇଁ ଝିଅକୁ ବିଷ ପିଆଇ ମାରିଦେଇଥିବାର ମୃତ ଝିଅର ମା ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ଅଞ୍ଚଳ ମଇତାପୁର ଗ୍ରାମର ରବୀନ୍ଦ୍ର ସାହୁଙ୍କ ଝିଅ ରଶ୍ମିତାକୁ ତେଲିଆପଡ଼ା ଗ୍ରାମର ହରିହର ବେହେରା ନାମକ ଜଣେ ଯୁବକ ଭଲ ପାଇ ବିବାହ କରିଥିଲେ। ବିବାହର କିଛିଦିନ ପରେ ଘର ଲୋକଙ୍କ ସହ ସ୍ୱାମୀ ମିଶି ରଶ୍ମିତାକୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ପରେ ଭଦ୍ର ଲୋକଙ୍କୁ ବସାଇ ମିଳାମିଶା କରାଯାଇଥିଲା। କିଛିଦିନ ପରେ ହଠାତ୍ ହରିହରଙ୍କର ଫୋନ୍ କଲ୍ ପାଇ ଶଳା ରଶ୍ମି ସାହୁ ଭଦ୍ରକ ମେଡିକାଲରେ ଯାଇ ଦେଖିଲେ ଭଉଣୀ ରଶ୍ମିତା ଦେହରେ ମାଡ଼ ମରା ଚିହ୍ନ ସହ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା ଏବଂ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରଶ୍ମିତା ସବୁଦିନ ପାଇଁ ଆଖି ବୁଜିଦେଲେ। ତେବେ ବର୍ତ୍ତମାନ ରଶ୍ମିତାଙ୍କ ମା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଦେଇ ନ୍ୟାୟ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ତାର ବାହାଘର ମୁଁ ଠିକ୍ କରିଥିଲି, କିନ୍ତୁ ବାହାଘର ପୂର୍ବ ଦିନ ସିଏ ମୋ ଇଚ୍ଛା ବିରୁଦ୍ଧରେ ତେଲିଆପଡ଼ାରେ ଥିବା ଟିକିନା ବୋଲି ଗୋଟେ ପୁଅ ସହିତ ତାର ଲଭ୍ ମ୍ୟାରେଜ୍ କରିଗଲା। ତାପରେ ସିଏ ତାକୁ ସବୁବେଳେ ପାଇଁ ଟର୍ଚର କରେ, ମରାଧରା କରେ। ଏମିତି ଆମେ ଆଉ ତା ସହିତ କିଛି ସମ୍ପର୍କ ରଖିନଥିବାରୁ ଆମେ ଆଉ କିଛି କଥା ବୁଝୁନଥିଲେ। 2 ବର୍ଷ ହେଲା ତା ସହିତ ଆମର ସମ୍ପର୍କ ରହିଲା। ରହିଲା ପରେ ସେ ମରାଧରା କରି ପାଟିରେ ବିଷ ଢାଳି ଦେଇଥିଲା। ତାକୁ ଆମେ ନେଇ ଆସିଥିଲୁ। ନେଇ ଆସି ମେଡ଼ିକାଲ ନେଇଥିଲୁ। 10,000 15,000 ଟଙ୍କା ଖର୍ଚ୍ଚ କରି ତାକୁ ଭଲ କରିଥିଲୁ। ତାପରେ ସେ ଜିନିଷପତ୍ର କଥା କହିଲା। ଜିନିଷପତ୍ର ଆଣିଲା ବେଳକୁ କହୁଛି, ମୁଁ ନେବିନି, ମୁଁ ଜମି ନେବି। ଜମି କଥା ମନା କରିବାରୁ 2-3 ଦିନ ତଳରୁ ତାକୁ ମାରିକି ତା ପାଟିରେ ବିଷ ଢାଳି ଦେଇଛି। ତାପରେ ତାକୁ ଭଦ୍ରକ ନେଇଥିଲେ, ଭଦ୍ରକରେ ସେ ଭଲ ହେଲାନି। ତାପରେ କଟକ ଅଶ୍ୱିନୀ ହସ୍ପିଟାଲ ନେଇଯାଇଥିଲେ, ସେଇଠି ସିଏ ମରିଗଲା। ତାର ଗୋଟେ 4 ବର୍ଷର ଝିଅ ଅଛି। ମା ଛେଉଣ୍ଡିଆ କରିଦେଇଛନ୍ତି ଝିଅଟାକୁ, ସିଏ କାନ୍ଦୁଛି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଘଟଣାର ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।